ଯଦି ଅନପ୍ରୋଭୋକ୍ଡ କନଭଲସନ୍ ହେଲା, ବିନା ପ୍ରୋଭୋକେସନରେ ଫିଟ୍ସ ହେଇଗଲା ଯେକୌଣସି କାରଣରୁ ହଉ, ତାହେଲେ ଆମେ ତାକୁ ଏପିଲେପ୍ସି କହୁ। ବହୁତ ପ୍ରକାର କାରଣ ଅଛି। ଛୁଆ ଯେତେବେଳେ ଜନ୍ମ ହୁଏ, ଜନ୍ମ ହେଲା ବେଳକୁ ଯଦି ବ୍ରେନ୍ରେ ଆଘାତ ହେଲା, ତାହେଲେ ସେମାନଙ୍କର ବି ବଡ଼ ହେଲା ବେଳକୁ ଏପିଲେପ୍ସି ହେଇପାରେ। ଧର ଗୋଟେ ଜେନେଟିକ୍ କୋଡ଼ିଂ ଅଛି, ବାପର ଅଛି, ମାଆଙ୍କର ଅଛି କି ଆଉ ଘରରେ ଆଉ କାହାର ଅଛି, ତାହେଲେ ଏଇଟା ସେମାନଙ୍କୁ ବି ଏପିଲେପ୍ସି ହେଇପାରେ। ବେଳେବେଳେ ଏନକେଫାଲାଇଟିସ୍ ହେଇଥିବ, ପିଲାଦିନେ ଏନକେଫାଲାଇଟିସ୍ ହେଇଥିବ, ସେଟା ବ୍ରେନ୍ଟା ଇଞ୍ଜୁରି ହେଇଥିବ, ତାର ବି ବଡ଼ ହେଲେ ତାର ଏପିଲେପ୍ସି ହେବ। ନହେଲେ କେତେ ଗୁଡ଼ିଏ ଜିନିଷ ଅଛି ବ୍ରେନ୍ର ଡେଭଲପମେଣ୍ଟାଲ ଆବନର୍ମାଲିଟି, ଯେମିତି ଯେଉଁଟା ଯିବା କଥା ନ ଯାଇକରି ସେଇଟା ଗୋଟେ ଅଲଗା ଜାଗାକୁ ଚାଲି ଯାଇଥିବ, ତାହେଲେ ସେଇଟା ଗୋଟେ ଆବନର୍ମାଲ୍ ଟିସ୍ୟୁ ହେଇଗଲା, ସେଠୁ ଏପିଲେପ୍ସି ହେବ। ତେଣୁ ବିଭିନ୍ନ ରକମ କାରଣରୁ ଏପିଲେପ୍ସି ହେଇଥାଇପାରେ।
କିନ୍ତୁ ମ୍ୟାଡ଼ାମ୍, ଯାହା କହିଲେ ଆପଣ, ଯେଉଁ କାରଣ ଗୁଡ଼ିକ କହିଲେ, ଏଇ କାରଣରେ ବୋଧହୁଏ ମଣିଷର ବିଶେଷ କିଛି ଅବଦାନ ନାହିଁ, ଯେମିତି।